ନିଜ ରାଜ୍ୟ ଛାଡ଼ିଦେଲେ ମଧ୍ୟ ପରମ୍ପରା ଏବଂ ସଂସ୍କୃତିକୁ କେମିତି ବଞ୍ଚେଇ ରଖାଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ବାଲିଆପାଳଠାରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆଠାରେ ଛଟ୍ ପୂଜା ପାଳିତ ହୋଇଯାଇଛି। 1948 ମସିହାଠାରୁ କିଛି ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ବାଲିଆପାଳରେ ଆସି ଜନବସତି ସ୍ଥାପନ କରିଥିଲେ। ସେହି ଦିନଠାରୁ ଧୁମଧାମରେ ଏହି ଛଟ୍ ପାଳିତ ହୋଇଆସୁଛି। 1948 ମସିହାଠାରୁ ବାଲିଆପାଳର ସିମୁଳିଆଠାରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଖଗଡ଼ାପାଳ ଗ୍ରାମର ତାଡେଶ୍ୱର ସାହୁଙ୍କ ଘରୁ ପୂଜାର୍ଚ୍ଚନା କରି ବ୍ରତୀ ଓ ଭକ୍ତଙ୍କ ସହ ପରିବାରର ଲୋକମାନେ ସିମୁଳିଆ ଗ୍ରାମର ଭୋଳାନାଥ ସାହୁଙ୍କ ପୋଖରୀ କୂଳରେ ଉଦିତଗାମୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ବ୍ରତ ସମାପନ ହୋଇଛି। ନିଜ ପରିବାରର ସୁଖ ସମୃଦ୍ଧି କାମନା କରିଥାନ୍ତି। ମାନିକ ଚାନ୍ଦ ପ୍ରସାଦ, ଦୁର୍ଯ୍ୟୋଧନ ପ୍ରଧାନ, ଲକ୍ଷ୍ମୀନାରାୟଣ ସାହୁ, ବିନୋଦ ପ୍ରସାଦ, ହରିହର ପ୍ରସାଦ, ଭଜୁରାମ ପ୍ରସାଦ, ବାଜିଲାଲ ପ୍ରସାଦ, ଅଶୋକ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ବ୍ରତୀ ଓ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
मेरा नाम राधिका प्रसाद, घर सिमलिया है।
ଆଜି ଆପଣଙ୍କୁ କଣ ଏଠି ଅନୁଷ୍ଠିତ ହଉଛି କଣ?
हम लोग छठ पूजा का पर्व किए हुए हैं।
ଏ ପୂଜାର ବିଶେଷତ୍ୱ କଣ?
ये पूजा अपने बच्चों के लिए, अपने परिवार के लिए सब किया जाता है। इसमें हम लोग सारा दिन उपवास रहते हैं, एक दिन एक रात उपवास रहते हैं। कल जाके सुबह में अर्घ लेने के बाद से पारण करेंगे।
सुबह से उपवास करते हैं?
हाँ, सुबह से उपवास रहते हैं। निर्जला व्रत है ये, एक 24 घंटा का निर्जला व्रत है।
क्यों करते हैं आप?
ये अपने परिवार के सुख, पति के लिए, बेटा के लिए, अपने परिवार में सुख शांति के लिए करते हैं।
खुश है?
हाँ, हम लोग सब खुश है।
ସବୁ ହିନ୍ଦୁ ଲୋକ ଅଛନ୍ତି, ତେଣୁ ତାଙ୍କ ପରମ୍ପରାଗତ ଅନୁସାରେ ଆମକୁ କାଫି ଦୀର୍ଘ ବର୍ଷ ହେଲାଣି ଏଇଠି ଆମେ ଛଟ ପୂଜା କରୁଛୁ। ଆଉ ଛଟ ପୂଜା ଆକ୍ଚୁଆଲି ଏହାର ଆକ୍ଚୁଆଲି ବିଶେଷତ୍ୱ ଏହା ହେଉଛି, ଯେଉଁ ଆମେ ଯେଉଁ ପଢ଼ିଛୁ କି ପୌରାଣିକରେ ଦ୍ରୌପଦୀ ତାଙ୍କ ସ୍ୱାମୀଙ୍କର ଦୀର୍ଘ ବୟସ କାମନା ଚାହୁଁଥିଲେ, ଆଉ ସେ ଚାହୁଁଥିଲେ ଯେ ତାଙ୍କ ସୁଖ ସମୃଦ୍ଧି ରହୁ ସବୁବେଳେ। ତେଣୁ ସେ କାହାକୁ ପୂଜା କରୁଥିଲେ ଦେବୀଙ୍କୁ। ତେଣୁ ସେ ଯେଉଁ ଯେଉଁ ଆଶୀର୍ବାଦ ମାଗୁଥିଲେ, ସେ ଆଶୀର୍ବାଦଟା ମିଳିଯାଉଥିଲା ତାଙ୍କୁ। ସେଥିଲାଗି ସେ ପୂଜା କରୁଥିଲେ। ଆଉ ସେଇ ପୂଜା ଯୋଗୁଁ ତାଙ୍କର ପାଞ୍ଚ ପାଣ୍ଡବ ମାନେ ବି ଏକତ୍ରିତ ହେଲେ ଆଉ ସୁଖରେ ଖୁସିରେ ରହିଲେ। ତେଣୁ ଏ ପୂଜାଟା ମାନ୍ୟତା ଅଛି। ଆଉ ତେଣୁ ଏ ଦେଶ ବିଶ୍ୱ ଯାକ ଇଏ ପୂଜାଟା କରାଯାଉଛି। ଏଥିରେ ମୁଖ୍ୟ କାରଣ ହୁଏ କି ସୂର୍ଯ୍ୟଙ୍କର ଅର୍ଘ ଦିଆଯାଏ, ଆଉ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହଉ ହଉ ହୁଏ, ଆଉ ସୂର୍ଯ୍ୟୋଦୟ ସକାଳ ନେକ୍ସଟ ଡେ ହୁଏ, ସେଟା ସୂର୍ଯ୍ୟୋଦୟ ପରେ ସେଟା କରାଯାଏ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଭୋଳାନାଥ ପ୍ରସାଦ। ଆମ ଅରିଜିନାଲ ଘର ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମେ ତେଲି ସମ୍ପ୍ରଦାୟ ଲୋକ। 1948 ମସିହାରୁ ଆମେ ଏଠି ବସବାସ କରିବା ଆରମ୍ଭ କରିଛୁ। ପ୍ରଥମ ଠାକୁବାପା ଆସିଥିଲେ, ତାପରେ ପର୍ଯ୍ୟାୟକ୍ରମେ ଆମ ବନ୍ଧୁ ବାନ୍ଧବ ଏମାନେ ଆସିକରି ବସବାସ କଲେ। ତ 1948 ମସିହା ପାଖରୁ ଏ ଛଟ୍ ପୂଜା ହେଉଛି। ଛଟ୍ ପୂଜାଟା ହେଉଛି ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଦୁଇଟାର ପୂଜା। ତ ଆଜି ହେଲା ସୂର୍ଯ୍ୟାସ୍ତର ପୂଜା, କାଲି ସକାଳ ହେବ ସୂର୍ଯ୍ୟୋଦୟର ପୂଜା। ତାପରେ ଅର୍ଘ, ସ୍ତ୍ରୀ ଲୋକମାନେ ଅର୍ଘ ନେବେ, ଅର୍ଘ ନେଇକି ଯେ ଯାହା ଘରକୁ ଯିବେ।
ଏ ପୂଜାର ବିଶେଷତ୍ୱ ଟିକେ କୁହନ୍ତୁ ସାର୍।
ଏ ପୂଜାର ବିଶେଷତ୍ୱ ମାନେ ସୂର୍ଯ୍ୟ ଦେବତାଙ୍କୁ ସ୍ତ୍ରୀ ଲୋକମାନେ ତାଙ୍କ ପରିବାରର ଆୟୁଷ କାମନା କରନ୍ତି, ତାଙ୍କ ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ଏଇସବୁ କାମନା କରିକି ପୂଜା କରାଯାଏ।
ଯେମିତି
ଯେମିତି ଆମର ଧରନ୍ତୁ ସାବିତ୍ରୀ ଅମାବାସ୍ୟା କରାଯାଉଛି। ଏଟା ବି ସେମିତି ସେରକମ ଗୋଟେ ପୂଜା, ଛଟ୍ ପୂଜା। ମାନେ କାଳୀ ପୂଜାରୁ 6 ଦିନ ପରେ ଛଟ୍ ପୂଜା ହୁଏ।